ତାଙ୍କର ଉଚ୍ଚତା 7 ଫୁଟ ହେଇଥିବ ବୋଧେ।
ହଁ।
ତାଙ୍କଠୁ ବଲ୍ ଗଳିବା ସହଜ ନୁହେଁ।
ଅଜା ଦେଖି ଆଇଯିବ।
ବର୍ତ୍ତମାନ ଆମର ସେକେଣ୍ଡ ଟିମ୍ ଭାବରେ ମନୁପାଲି ଏ ଟିମ୍ ପଡ଼ିଆ ଭିତରକୁ ପ୍ରବେଶ କଲେ।
ଆରାମସେ।
ତାଙ୍କର ବି ଦେଖିବାକୁ ସାଇଜ୍ ଭଲ, ସବୁ ପିଲା ଠିକ୍ ସାଇଜ୍ର ଅଛନ୍ତି। ଜଣାପଡ଼ୁଛି ଦୁଇ ଟିମ୍ ଭଲ ଖେଳିବେ।
ଦେଖ।
ଖୋଲି ଯା, ଖୋଲି ଯା।
ଦେଖ ରେ।
8 ନମ୍ବର ମୁକୁନ୍ଦ ହାତରେ ବଲ୍,
ଦେଖ ଦେଖ, ଆଉଟ ହେଲା।
କିନ୍ତୁ ଆଉଟ୍। ଗୋବିନ୍ଦପୁର ଆଉଟ୍ ହେଇନେବେ।
ହେଆଡ଼େ ଯା ରୋଡ ବୋଲେ। କାଇଁ ଫାଷ୍ଟ ହେଇଯାଉଛୁ ଗୋ?
ବଢ଼ିଆ ପାସ୍ ଗୋବିନ୍ଦପୁର, ବଢ଼ିଆ ପାସ୍। ତାଙ୍କର ଆଟିଚ୍ୟୁଡ୍ ଜଣାପଡ଼ୁଛି ସେ ଭଲ ଖେଳିବେ। ତାଙ୍କର ଭଲ ପାସ୍ ଥିଲା, କିନ୍ତୁ ଡିଫେନ୍ସ ବଲ୍କୁ ଅଟକାଇ ଦେଇଥିଲେ। ମନୁପାଲି ଟିମ୍ର ଗୁଟୁ, ଯିଏକି ଆଗରେ ଗୋଟିଏ ଡେଞ୍ଜର ପ୍ଲେୟାର, ତାଙ୍କ ପାଖରେ ବଲ୍ ପଡ଼ିଲେ କିଛି ଚମତ୍କାର ଆସେ, କିନ୍ତୁ ଗୋବିନ୍ଦପୁର ମଧ୍ୟରେ ଭଲ ପାସ୍ ଖେଳ ହେଉଛି।
କାଇଁ ଚିଡ଼ି ଯାଉ ରେ? ରଖ ରଖ, ଆରାମ ସେ, ଆରାମ ସେ। ବଢିଆ। ନିର।
ଗୁଟୁ ହାତରେ ବଲ୍, କିନ୍ତୁ ତାଙ୍କର ଡିଫେନ୍ସ
ଆରାମ ସେ।
ବୋଧେ ଲୋକାଲ ଟିମ୍ ନିହାତି ସପୋର୍ଟ ପାଇବେ। ଆଉ ଲୋକଙ୍କ ଭିତରେ ମଧ୍ୟ ସେଇ ଜୋଶ ବର୍ତ୍ତମାନ ପଳେଇ ଆସିଲାଣି। ସମସ୍ତେ ଚାହାନ୍ତି ନିଜ ଲୋକାଲ ଟିମ୍ ଜିତୁ, କିନ୍ତୁ ଖେଳ କଥା କିଛି କହିପାରିବାନି।
ଚାଲି ଚାଲି ଆଉଛୁ
ଲୋକାଲ ଟିମ୍କୁ ତାଙ୍କର ସପୋର୍ଟର ମାନେ ସପୋର୍ଟ କରିବାରେ ଲାଗିଲେଣି, କିନ୍ତୁ ବିପକ୍ଷ ଟିମ୍ ଗୋବିନ୍ଦପୁର ତାଙ୍କର ଖେଳ ଜଣାପଡ଼ୁଛି ସେମାନେ ବହୁତ ଭଲ ପାସ୍ ଖେଳୁଥିବେ।
ବେଲ ବୁଡ଼ିଯିବା।
ବଲ୍ ବାଜିବା ବେ। ବଢିଆ।
ମନୁପାଲିର 12 ନମ୍ବର ପ୍ଲେୟାର, ସେ ବହୁତ ପୁରୁଣା ପ୍ଲେୟାର। ଆଜି ମଧ୍ୟ ତାଙ୍କର ବଡ଼ିରେ ସେଇ ହିଟ୍, ସେଥିପାଇଁ ସେ ଆଜି ମଧ୍ୟ ଖେଳି ପାରୁଛନ୍ତି ଟିମ୍ରେ।
ଅଧା ବାଟ ଯିବୁ ଚାଲି ଚାଲି ଯେ କାଇଁଟା ହେଲା ଇନୁ ତୁ 20 2 କିଲୋମିଟର ଯିବୁ, 30 କିଲୋମିଟର ଯିବୁ, ତୋତେ ଇଟା ହେଇଯାଉଛି ନାଇଁ?
ମିଷ୍ଟର କୃଷ୍ଣ 12 ନମ୍ବର,
ହଁ।
ସେଇ 11ଟା ପିଲା ଭିତରେ ସିନିୟର।
ବୁଝବା ନାଇଁ। ପଲେଇ ଆଇଲି ହେରାନ ଖାଇକି ଫୋନ କଲା।
ତାଙ୍କର ଖେଳ ମନୋଭାବ ଆଜି ବି ରହିଛି, ଖେଳ ଜୀବିତ ରହିଛି, କିନ୍ତୁ ଗୋବିନ୍ଦପୁର ଘନ ଘନ ଆକ୍ରମଣ କରିବାକୁ ଲାଗୁଛନ୍ତି ମନୁପାଲି ଟିମ୍କୁ।
ନାଇଁ ନବ ଘରେ।
ହଁ, ଫଟ ଫଟ ଚାଲିছে ନା, ଠିକ ନାଇଁ। ଅମିତ ଖେଳ ବୋଲତାମ ପରେ ଅମିତ ଖେଳାଲେ ଭଲ।
ଗୁରୁଙ୍କର ହେଡ୍ ହେଇଯାଇଛି, ହେଡ୍ ମାଧ୍ୟମରେ ଆଉଟ୍।
ଅମିତ ବି ଲାଇନକୁ ପଳେଇଲା ନା ଭାଇ। ଆରେ
ରହିଯାଉ। ଖେଳ ଦିଅ, ଖେଳ ଦିଅ। ବେକାର ଖେଳୁଛ।
ଜୋଶରେ ଖେଳନ୍ତୁ। ତାଙ୍କର ସେଇ
ବଲ୍ ବାଜିଗଲା, ରେଫରି ବାଜି।
ଜଲ୍ଦି ଯା।
ଖେଳରେ ଖେଳ ଖେଳିଲେ ଭଲ ମଜା ଲାଗେ। ଖେଳ ଖେଳନ୍ତୁ, ଆଉ ପଡ଼ିଆ ଭିତରେ ବେଶୀ ପାଟିତୁଣ୍ଡ କଲେ କିଛି ଲାଭ ନାହିଁ। ଯେଉଁ ଟିମ୍ ଶାନ୍ତିରେ ଖେଳିବ ନିହାତି ସେଇ ଟିମ୍ ବିଜୟୀ ହେବ।
ଦର୍ଶକ ହୋ ହଲ୍ଲା ହେବେ, କିନ୍ତୁ ଖେଳାଳିମାନେ ନିଜ ନିଜ ଖେଳକୁ। ମନୁପାଲି ଆଟାକ୍, କିନ୍ତୁ ଗୋଲକିପର ପୁଷ୍ପ ତୋଳିଲା ଭଳିଆ ତୋଳି ନେଇଛନ୍ତି ସେ ରଜନୀ ଗୁପ୍ତା, କିନ୍ତୁ କିଛି ବି ହେଇପାରିଥାନ୍ତା।
ଏ ସର୍ଟ
ଭଲ ସଟ୍, ଭଲ ସଟ୍ ସେ ମାରିଥିଲେ, କିନ୍ତୁ ବଲଟି ଆଉଟ୍ ପୋଷ୍ଟର ବାହାରେ ପଳେଇଥିଲା।
ମାରଲା ସେ ବଲ୍ ହେଟା ହଁ କବାର ବାସ୍। ଆର୍ କୋନ ହଁ, ଆର୍ ବେଶୀ କୋନ ଗୋଲ ହେଲେ କାଇଁ ନା କରବା।
ଗୁଟୁକୁ ବଲ୍ ଦିଅ, ଯଦି ଗୋଲ କରିବା ଅଛି ଗୁଟୁକୁ ପାସ୍ ଦିଅ। ତାହେଲେ ବୋଧେ ମନୁପାଲି ଟିମ୍ର
ନିରମ ଛାଡ଼, ନିରମ ଛାଡ଼।
ହଁ,
ରେଳା ଭାଇ ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ ନାହିଁ।
ସବୁ ଆର୍ ନାଇଁ ନା ସବୁ। ହଁ, ସେ ବଲ୍ କୁ କଣ୍ଟ୍ରୋଲ କରି ବଲ୍ ଚଲିଯିବା।
ଆରେ
ଛକା ପଞ୍ଜା ଲଢ଼େଇ ଭିତରେ ବୋଧେ ଦୁଇ ଟିମ୍ର ପ୍ଲେୟାର ପଡ଼ିଆରେ ପଡ଼ିଯାଇଥିଲେ। ଦୁଇ ଟିମ୍ ବର୍ତ୍ତମାନ ଜୋସ୍ରେ ନିଜ ନିଜ ଖେଳ ପ୍ରଦର୍ଶନ କରୁଛନ୍ତି।
ଇତାର ରନ୍ ଅଛି।
ଖେଳ ଗୋବିନ୍ଦପୁର ହାତରେ, କିନ୍ତୁ ବଲଟି ଆଉଟ୍। ଗୋବିନ୍ଦପୁର ତାଙ୍କର ପରସେଣ୍ଟେଜ 60 ଏବଂ ମନୁପାଲି ଏ ଟିମ୍ର 40। ଆଟାକରେ ଗୋବିନ୍ଦପୁର ଆଟାକ୍ କରିବାରେ ଆଗରେ ଅଛନ୍ତି, କିନ୍ତୁ ଗୋଲ କରିବା ସଫଳ ହୋଇପାରିନାହାନ୍ତି।
ଚାଲ ଚାଲ ଚାଲ।
ବଲଟି ବର୍ତ୍ତମାନ ଆଉଟ୍।
ପଳା ପଳା।
ସନ୍ଧ୍ୟା ହେବାରେ ଆଉ ବେଶୀ ସମୟ ନାହିଁ, କିନ୍ତୁ ଆମର ଏଇ ଖେଳ କହିଦେଉଛି ଯେ ସନ୍ଧ୍ୟା ପଛେ ହେଇଯାଉ, କିନ୍ତୁ ଆମେ ପଡ଼ିଆ ଛାଡ଼ିବୁନି।
ଗିରି ଖାଲ, ଗିରି ଖାଲ, ଗିରି ଖାଲ।
ଏଇଟା ଦର୍ଶକମାନଙ୍କ ମନ ଭିତରେ ରହୁଛି। ଖେଳ ଏମିତି ଲାଗୁଛି ଯେମିତି ଗୋଟେ ମନ ଭିତରେ ଛାତି ଥରେଇ ଦେଉଛି। ଶୀତ ଦିନେ ମଧ୍ୟ ସେଇ ଦର୍ଶକମାନେ ମଧ୍ୟ ବହୁତ ଏନ୍ଜୟ କରିବେ। ବହୁତ ବଢ଼ିଆ ବଲଟେ ପଡ଼ିଛି, କିନ୍ତୁ କ'ଣ ହବ ଖେଳ କିଛି ଜଣାପଡ଼ୁନାହିଁ।
ଆରେ ଆରେ ଆରେ।
ସେଇଠି ଏରିଆ ଭିତରେ ଲଢ଼େଇ ଚାଲିଛି।
ହେଟା ହେଇଥିଲେ ଗିରି ଇଏ।
ବୋଧେ
ହଁ, ଏଇଥିଲାଗି
ତାର ମୁଣ୍ଡେ ବାଜିଗଲା।
ରେଫରୀଙ୍କର ଫାଉଲ, ସେ ଫାଉଲ ଦେଇଛନ୍ତି।
ନାଇଁ, ପିଲା ଛେକିଦେଲା ପିଲାଟା ବଲ୍, କିନ୍ତୁ ହେଟା ହେଇଥିଲା ଯେ
ମନୁପାଲି ହାତରେ ବଲ୍। ବର୍ତ୍ତମାନ ଆଟାକ୍ ଦେଖିବାକୁ ଗଲେ 50-50। ମନୁପାଲି ମଧ୍ୟ ଆଟାକ୍ କରୁଛନ୍ତି। ଦୁଇ ଦଳ ପରସ୍ପର ବହୁତ ଷ୍ଟ୍ରଙ୍ଗ ବୋଲି ଜଣାପଡ଼ୁଛି, କିନ୍ତୁ ଗୋଲ କଲେ ହିଁ ଜଣାପଡ଼ିବ କେଉଁ ଟିମ୍ ଭଲ, କେଉଁ ଟିମ୍ ଖରାପ।
ନୁହେଁ ତ କେତେ
କିନ୍ତୁ ସେଇ ହାଇଟ୍ର ଫାଇଦା ସେଇ ବୁଲି ନେଇଛନ୍ତି। ବଢ଼ିଆ ବଢ଼ିଆ ସିକେଜ, ବଢ଼ିଆ କରିଛନ୍ତି ବଲ୍, ତାଙ୍କ ସେ ହାଇଟ୍ ମାଧ୍ୟମରେ
ଅଲଗା ଗୁଲି ହେଲେ ତାର ହାଇଟ୍ ର ଫାଇଦା।
ବଲ୍କୁ ଧରି ନେଇଥିଲେ।
ସେଇ 7 ଫୁଟିଆ ମଣିଷ, ସେଇ ଗୋଲକିପର ଗୋବିନ୍ଦପୁର, ତାଙ୍କଠୁ ବଲ୍ ଯିବା ସେମିତି ସହଜ ହେଉନାହିଁ।
ର ଗୋଜ ମ୍ୟାନ ଗୋଜ ମ୍ୟାନ ଗୋଜ ମ୍ୟାନ ଗୋଜ ବେ।
କିନ୍ତୁ ବର୍ତ୍ତମାନ ମନୁପାଲି ଗୋଲକିପର ଆଡ଼େ ବଲ୍।
ଏ ସନୁ, ଏ ସନୁ, ମେନ୍ କର ହେଟା କି ଇଏ କର, ଛାଡ଼, ମେନ୍ କର ତମେ।
ଡିଫେନ୍ସ ଠାରୁ ଟିକେ ଚୁକ୍ତି ହେଇଥିଲା, ଯେମିତି ବଲ୍ଟା ଗୋଲକିପର ପାଖକୁ ପଳାଇ ଯାଇଥିଲା।
ନିରଞ୍ଜନ ଯା।
ସେ 12 ନମ୍ବର ପ୍ଲେୟାର, ସେ ପୁରୁଣା ପ୍ଲେୟାର, ତାଙ୍କର ସେଇ ସଟ୍, ସେ ଉପରିଆ ସଟ୍ ମାଧ୍ୟମରେ
ସନୁ।
ଏ ତୁଇ ଗୁରୁ ଭାଇ,
ବଲ୍ଟା ସେପଟେ ମାରି ଦେଇଥିଲେ।
ହଁ ବେ।
ବଢ଼ିଆ ବଢ଼ିଆ ସଟ୍ ମାରିଛନ୍ତି ମନୁପାଲି ପଟକୁ, କିନ୍ତୁ ଆଉଟ୍। ପୋଷ୍ଟ ପାଖରେ ଆମ ଦର୍ଶକ ଅତି ଲାଇନ୍ ବାହାରେ ରୁହନ୍ତୁ, ପୋଷ୍ଟ ଛାଡ଼ିକି ରୁହନ୍ତୁ। ଆମ ଦର୍ଶକଙ୍କୁ ଆମେ ଅନୁରୋଧ କରୁଛୁ, ଖେଳ ବହୁତ ରୋମାଞ୍ଚକ ଚାଲିଛି।
ପଛ ମାନ
ସେ ଆମର ଦର୍ଶକ ଦ୍ୱାରା ଯଦି କିଛି ବି ଅସୁବିଧା ହୁଏ, ତାହେଲେ ଆମେ ଅର୍ଗାନାଇଜର ମାନେ ହିଁ ଦାୟୀ ହେବୁ। ତ ପୋଷ୍ଟକୁ ଟିକେ ଛାଡ଼ିକି ରୁହନ୍ତୁ ଦର୍ଶକମାନେ।
ହେଲା।
ଗୋବିନ୍ଦପୁର ହାତରେ ବଲ୍, ବଢ଼ିଆ ବଲ୍ ପାସ୍ ଦେଇଛନ୍ତି, କିନ୍ତୁ ଗୋଲକିପର ବଲ୍କୁ ଧରି ନେଇଛନ୍ତି।
କାଇଁଟା କର ଦୁଇଟା ମ୍ୟାନ ଖେଳ।
ପେନାଲ୍ଟି ଜଣା ପଡୁଛି।
ଗୋବିନ୍ଦପୁର ଖେଳ ଚିତ୍ତାକର୍ଷକ ହେବାରେ ଲାଗିଛି।
ଏଇ ତମେ ଡିଫେନ୍ସ ଚାରିଟା କାଁ କରୁଛ? ଏ ତମେ ପଛେ ଖେଳ ସନୁ, ଏ ସନୁ, ଏ ଗୁରୁ ଆଗେ ଆର ଖେଳ, ତମେ ପଛେ ଖେଳ।
ଦର୍ଶକମାନେ
ଏ ଗୁରୁ, ଏ ତୁଇ ଆଗେ ଖେଳ।
ସମସ୍ତେ ଅପେକ୍ଷା କରି ରହିଛନ୍ତି,
ହବ ମ୍ୟାନ ରଖିକି ଖେଳ ନାହିଁ ଯେ ଡାକି।
ଏଇ
ସେଇ ହାଇଟ୍ ବାଲା ମଣିଷଠୁ ବଲ୍ ଯିବାଟା ବହୁତ ମୁସ୍କିଲ।
ନ ମାନ ବେ।
ଅଫସାଇଡ୍
ସିଧା ସିଧା ମାର।
ଏତେ ସହଜ ନୁହେଁ। ବର୍ତ୍ତମାନ ଗୋବିନ୍ଦପୁର ହାତରେ ବଲ୍, ମନୁପାଲି ପଟକୁ ଘନ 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 ଆକ୍ରମଣ ଥିଲା, କିନ୍ତୁ
ମଲା ଦେଖ।
ତଲେ ଚାଲ, ତଲେ ଚାଲ। ପଳା ପଳା ପଳା। ଯା ନିରଞ୍ଜନ ନିରଞ୍ଜନ।
ମନୁପାଲି ହାତରେ ବଲ୍, ମନୁପାଲି ହାତରେ ବଲ୍,
হবে କେତେ ଗୋଡ଼ ଯିବ।
ଗୋପୀ, କିନ୍ତୁ ବଲଟା କ୍ରସ୍ ହେଇଗଲା। ମୁକୁନ୍ଦ ହାତରେ ବଲ୍। ସେ ମନୁପାଲି ଜଣାଶୁଣା ପ୍ଲେୟାର। ଦେଖିବା କଣ ହଉଛି ଖେଳ।
ପୁରା ଲଗାବେ।
ବଢିଆ ସଟ୍, ବଢିଆ ସଟ୍ ମାରିଥିଲେ ସେ ଲେଫ୍ଟ ଆର୍ମ ପ୍ଲେୟାର, ଭଲ ସଟ୍ ମାରିଥିଲେ, କିନ୍ତୁ ତାଙ୍କର ସେଇ ମନୁପାଲି ହାତରେ ବଲ୍, କିନ୍ତୁ ଗୋବିନ୍ଦପୁର ବର୍ତ୍ତମାନ ପାସ୍ ମାଧ୍ୟମରେ
ଖୋଲ ନେବ ଖୋଲଲେ।
ନିଜର ଖେଳକୁ। ମୁକୁନ୍ଦ ହାତରେ ବଲ୍। ସେଇ ଏଇ ମନୁପାଲି ଏ ଟିମ୍ର ସେ ନିଜ ଟେକ୍ନିକ୍ ମାଧ୍ୟମରେ ଆଗକୁ ଆଗକୁ ମାଡ଼ି ଯାଇଛନ୍ତି, କିନ୍ତୁ ଅଫସାଇଡ୍।
ମାର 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 ମାର, କିକ୍ କର ଗୋଟେ ପୋଷ୍ଟ, କିକ୍ ଟେ କର।
15 ନମ୍ବର ପ୍ଲେୟାର ମନୁପାଲିର ଏ ପ୍ଲେୟାର ଅଫସାଇଡ୍ ହେଇଯାଇଛନ୍ତି ବୋଧେ। ଯଦି 8 ନମ୍ବର ପ୍ଲେୟାର, ଯୋଉ ଟିମ୍ ଭଲ ଖେଳିବ ନିହାତି ସେଇ ଟିମ୍ ହିଁ ଜିତିବ।
ତ ରହି ଯାଉଛ ବୋ।
କିନ୍ତୁ ଗୋଲକିପର ବଲକୁ ଧରି ନେଇଛନ୍ତି।
ହାତ ମାରି ଦେଇକି ଯିବ।
ମନୁପାଲି ସାଇଡକୁ ଫାଉଲ ସଟ୍ ମରାଯିବ।
ଦେଖିଦେବେ। ଫୋନ ଦେ ତ। ସବୁ ତ ଖାଲି ପଛାଡ଼େ ପଛାଡ଼େ ହଉଛ।
ଗୋବିନ୍ଦପୁର ହାତରେ ବଲ୍, 8 ନମ୍ବର ପ୍ଲେୟାର ହାତରେ ବଲ୍, ସେ ବଢ଼ିଆ ସଟ୍ ମାରିଛନ୍ତି, କିନ୍ତୁ ମନୁପାଲି ଗୋଲକିପର ବଲକୁ ତୋଳି ନେଇଛନ୍ତି।
ଠିକ ଅଛି।
ଖେଳ ବର୍ତ୍ତମାନ ବଲଟା ଉପରେ ଅଛି।
ଏବେ ଆସିস।
ତାଙ୍କର କଇଁଚି କଟ୍ ସଟ୍ଟା ଥିଲା, ବ୍ୟାକଫୁଟ୍ ସଟ୍ ଥିଲା।
ଖେଳିଲେ ଖେଳିଲେ।
ମନୁପାଲି ହାତରେ ବଲ୍। ଜୋସରେ ଖେଳନ୍ତୁ, ଜୋସରେ ଖେଳନ୍ତୁ। କିଛି ମୋମେଣ୍ଟ, କିଛି ମୁହୂର୍ତ୍ତରେ ମଧ୍ୟ ଖେଳର ପରିଣାମ ହେବ। କିଛି କହିହେବ ନାହିଁ କୋଉ ଟିମ୍ ଜିତିବ, କୋଉ ଟିମ୍ ହାରିବ। ଦୁଇ ଟିମ୍ ଦେଖିବାକୁ ଗଲେ 50-50ରେ ଅଛନ୍ତି। ଦୁଇ ଟିମ୍ ଭଲ ଖେଳୁଛନ୍ତି, ତାଙ୍କର ପାସ୍ ବି ଭଲ ଅଛି, କିନ୍ତୁ ତାଙ୍କର ସେଇ ଟିକେ କମ୍ୟୁନିକେସନ ଭୁଲ ହେଉଛି, ଯୋଉଟାକି ଗୋଲ ହେଇପାରୁନାହିଁ। ସେଇ ଟିକେ କମ୍ୟୁନିକେସନ ଯାହାର ବଢ଼ିଆ ଅଛି।
ମାରବେ।
ମନୁପାଲି ପାଖରେ ବଲ୍,
ସେଟା ବାବା ଟଣା ଲଗେଇ ପାରବ କେହି।
କିନ୍ତୁ ସେ ଗୋଲକିପର ବୋଧେ ହ୍ୟାଣ୍ଡବଲ୍।
হবে।
ଜୋସରେ ଖେଳନ୍ତୁ, ନିହାତି ପରିଣାମ ଭଲ ହେବ। ଖେଳର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯେଉଁ ଟିମ୍ ଭଲ ଖେଳିବ, ସେ ହିଁ ବିଜୟୀ ହେବ। ଫୁଟବଲ ଗୋଟେ ଏମିତି ଖେଳ, ଯେଉଁ ଟିମ୍ ଭିତରେ ଜୋଶ ଥାଏ ସେ ହିଁ ଜିତେ। କିନ୍ତୁ ସେଇ ଆମର 7 ଫୁଟିଆ ମଣିଷ ଗୋଲକିପର ହାତରେ ବଲ୍।
ଆସିস ନା, ଆସିস ନା।
ଫାଉଲ, ଗୋବିନ୍ଦପୁର ଫାଉଲ ମାରିବେ।
ଉପରେ ଖେଲେ, ଟିକେ ଖେଲ।
ଏ 8 ନମ୍ବର ପ୍ଲେୟାର ହାତରେ ବଲ୍ ଥିଲା, କିନ୍ତୁ ବଲ୍କୁ ବାହାରକୁ ମାରି ଦେଇଛନ୍ତି। ଯେଉଁ ଟିମ୍ ବି ଡିପ୍କୁ ନିଅନ୍ତୁ, ସେ ଗୋବିନ୍ଦପୁର ହଉ କି ମନୁପାଲି ଟିମ୍, ଡିପ୍କୁ ନିଅନ୍ତୁ, ଖେଳର ପରିଣାମ ଅଲଗା ହେବ।
କାହାକେ? ହଁ।
ନିଜ ନିଜ ଭିତରେ ଭରସା କରନ୍ତୁ। ଜଣେ ପିଲା ଗୋଲ ଦେଇପାରିବନି, ନିହାତି 11ଟା ପିଲା ହିଁ ମିଶିକି ଖେଳିଲେ ଗୋଲ ଦେବେ। ତ ନିହାତି ଟିମ୍ ୱାର୍କ ଖେଳନ୍ତୁ,
ନେନ୍ ଆହୁରି ମନେ ଅଛି।
ଦେଖିବେ।
ତଥାପି ପରଫେକ୍ଟ ଟାଇମ୍ ନାହିଁ ବୋଲେ ଆହୁରି ଥିବା କମାଇ ଜମା ଟାଇମ୍ ନାଇଁ କହିପାର, ନହେଲେ ଟାଇମ୍ ଅଛି ଆହୁରି 6-7 ମିନିଟ୍। ଟାଇମ୍ ଯଦି କମାଇଥିବ ବୋଲେ ଗୋଲ ନାହିଁ ଫାର୍ଷ୍ଟ ହାଫ୍ରେ କି
ଗୋବିନ୍ଦପୁର ଟିମ୍ ପାଖରେ ଟେକ୍ନିକ୍ ଅଛି, ଆଉ ମନୁପାଲି ଟିମ୍ ପାଖରେ ସେଇ ଜୋଶ ଦେଖିବାକୁ ମିଳୁଛି।
ଆହୁରି
ବୋଧେ ତାଙ୍କର ଲୋକାଲ ଦର୍ଶକମାନଙ୍କର ଚେର ପାଇଁ।
ସେ ତ ଦେଖିକି ନେଇ
କିନ୍ତୁ ଗୋବିନ୍ଦପୁର ପାସ୍ ଖେଳିବାକୁ ପାରୁନାହିଁ।
ଲାଗିଥା ଲାଗିଥା। ଗୁରୁ କେତେ ଦେ।
ଲାଇନ ଯା, ଲାଇନ ଯା, ଲାଇନ ଯା।
ସେ 8 ନମ୍ବର ପ୍ଲେୟାର ଗୋବିନ୍ଦପୁର ହଉ କି ମନୁପାଲି ହଉ, ସେ ଦୁଇଟା ପ୍ଲେୟାର ଭଲ ଖେଳୁଛନ୍ତି। ଆମେ ଏଠୁ ଦେଖିପାରୁଛୁ ତାଙ୍କର ଖେଳ ଭଲ ହେଉଛି। ବୋଧେ କେବଳ ଖାଲି ଗୋଲରେ ହିଁ ଫରକ ଅଛି। କୁଆଡ଼େ ଗୋଲ ହବ, କୋଉ ପଟୁ ଗୋଲ ହବ, ଉତ୍ତର ନା ଦକ୍ଷିଣ, ଦକ୍ଷିଣ ନା ଉତ୍ତର, ସେଇଟା ମନୁପାଲି ଏ ଟିମ୍ ହଉ କିମ୍ବା ଗୋବିନ୍ଦପୁର ଏ ଟିମ୍ ହଉ।
ମାରବ ଡାଇରେକ୍ଟ ହଉ କି ନାଇଁ ହଉ।
ଗୋଲଟି ଗୋବିନ୍ଦପୁର ପାଖରେ,
ଏ ଜଣେ କଭର ନିଅ।
କିନ୍ତୁ
ଏ ଆଶିଷ ପଛକେ ଦେ ବଲ, ପଛକେ ଦେ।
ଫାଉଲ। ମନୁପାଲି ସାଇଡରେ ବର୍ତ୍ତମାନ ଫାଉଲ ସଟ୍ ମରା ହବ। ଖେଳଟା ହଉଛି କିନ୍ତୁ କୁଆଡ଼େ ଗୋଲ ବି ନାହିଁ। ସଟ୍ ଆଉଟ୍, ସଟ୍ଟା ବାହାରକୁ ପଳେଇଗଲା।
ଅମିତ, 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 ଅମିତ।
ମନୁପାଲି 9 ଇନ୍। ସମୟ ହାତରେ ବହୁତ କମ୍। ଜୋସରେ ଖେଳନ୍ତୁ, ଗୋଟେ ମିନିଟରେ ମଧ୍ୟ ଖେଳଟା ଚେଞ୍ଜ ହେଇଯାଏ। ଖେଳ କହିପାରିବେନି, ଶେଷ ପର୍ଯ୍ୟନ୍ତ ଲଢ଼ନ୍ତୁ, ନିଶ୍ଚୟ ଖେଳ ଭଲ ହବ। ଗୋବିନ୍ଦପୁର ହାତରେ ବଲ୍,
ବଲ ପାଇଲା ନା, ବଲ ଖେଳିଲା ନା।
ହେ ତମର ପିଲା ନାଇଁ ନାଇଁ ଡାଇରେକ୍ଟ ଦେବା ସେଟା ସେ ତମର ପିଲା ପାଇଲା ନା ଯେ ସେଥିରେ ଚାଲ ଦେବୁ ନାଇଁ ଆର କାହିଁ ଅଫସାଇଡ୍ ନା ଦବୁ ସେ କାଁ ଅଛି ମାରୁ ସଜେଇକି ତମର ପିଲା ନା ପାଇছে ହେଲେ ବି ସଜେଇକି ମାରୁ କାଇଁ ଟେନସନ।
ବୋଧେ ଅଫସାଇଡ୍ ଥିଲା।
ଅଫସାଇଡ୍ ହେଲେ ଅଫସାଇଡ୍ ଦେବ ରିସ୍କ ହେଇଯିବା ନା।
ଖେଳନ୍ତୁ, ଜୋସରେ ଖେଳନ୍ତୁ। ହଁ, ବୋଧେ ଖେଳ ଅଛି। ଗୋବିନ୍ଦପୁର ହାତରେ ବଲ୍,
ଅଧର ଅଫସାଇଡ୍
କିନ୍ତୁ ବଲ୍ଟି ଅଫସାଇଡ୍ ହେଇଯାଇଛି। ବର୍ତ୍ତମାନ ଗୋବିନ୍ଦପୁର ଆଟାକ୍ ଉପରେ ଆଟାକ୍ କରୁଛି ମନୁପାଲି ଏ ଟିମ୍କୁ।
ଗୁଟୁ ଟ୍ରାଇବେକର ନାଇଁ ମାରେ କି ନି
ବଲ୍ଟା ଏପଟେ ଆସୁନି,
ଟ୍ରାଇବେକର ନାଇଁ ମାରେ ବୋଲିକେ ଟ୍ରାଇବେକର ନାଇଁ ମାରେ।
ବୋଧେ ପ୍ଲେୟାର ମାନେ ଟିକେ ହାଲିଆ ହେଇଗଲେଣି।
ଏ ଧର ଚେଞ୍ଜ କର, ଜର୍ସି ନମ୍ବର ଚେଞ୍ଜ କରିକେ ନା ଏ ଚେଞ୍ଜ କର, ଚେଞ୍ଜ କର।
ଆଉ କମ ସମୟ ରହିଲା, କିନ୍ତୁ ଗୋବିନ୍ଦପୁର ହାତରେ ବଲ୍, କିନ୍ତୁ ବଲ୍ଟା ଆଉଟ୍ ହେଇଗଲା।
କରିଦିଅ ନା ଯେ 15 50 ଆଉ
ଭଲ ସଟ୍ଟି ଥିଲା, କିନ୍ତୁ ବୋଧେ ଲକ୍ଷ୍ୟଚ୍ୟୁତ ହେଇଯାଇଛି। ବର୍ତ୍ତମାନ ଆଟାକ୍ ପରସେଣ୍ଟ ଦେଖିବା, ଏଠି ଗୋବିନ୍ଦପୁର 70, ମନୁପାଲି 30। ବଲ୍ଟା ସେଇ ବରଗଛ ପଟେ ହିଁ ରହିଛି, କିନ୍ତୁ ପରିବର୍ତ୍ତିତ ହେଉଛି, ବୋଧେ ଲମ୍ବା ଖେଳାଯାଏ।
13 ଇନ୍ ହବା କି
ଏବେ ଗୋବିନ୍ଦପୁର ମନୁପାଲି ଏ ଟିମ୍ ପଟକୁ ସଟ୍ ମାରିବେ।
ତମର ଗାଣ୍ଡି ପଟେଇ ଦେବା ହେଲେ।
ବଢ଼ିଆ ବଲ୍ ପକେଇଛନ୍ତି,
ଉଡେଇ ଦିଅ ତ ଖାଲି ଆଇଲା ବେଳକୁ ଦେଖବ ତମର
କିନ୍ତୁ
ଆ ଅମିତ, ଅମିତ,
ନାଇଁ ଇଟେଇ ଦେବା
ବଲଟା ଆଉଟ୍।
ଅମିତ। ଅମିତ।
ଗୋବିନ୍ଦପୁର ବର୍ତ୍ତମାନ ମନୁପାଲି ଟିମ୍ ପଟକୁ ଥ୍ରୋ କରିବେ। ବୋଧେ ଖେଳର ପରିସମାପ୍ତି ଘଟିଛି।